ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଶାଶୁ ବୋହୂ ଆଜି ଆମେ ବାହାରିଛୁ ମୁଭି ଦେଖିବା ପାଇଁକି। ତ ଆମ ସାଙ୍ଗରେ ଆମ ତଳ ଘରେ ରହିଥିବା ଭାଇ ଭାଉଜ, ତାଙ୍କ ଫ୍ୟାମିଲି ମଧ୍ୟ ସମସ୍ତେ ଯିବାର ପ୍ଲାନିଂ ହେଇଗଲା। ଅନନ୍ତା ମୁଭିର ଷ୍ଟୋରି ତ ଛୋଟବେଳୁ ଆମେ ସମସ୍ତେ ଦେଖିଛନ୍ତି, ତ ସେଇଟା ଦେଖିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଆମେମାନେ ଥିଲୁ। ତାପରେ ଅନନ୍ତାର ମା ଯିଏ ହେଇଛନ୍ତି, ସେ ମୋ ପିଉସୀ ନାନୀଙ୍କର ନଣନ୍ଦ, ସେ ଆମ ରିଲେଟିଭ୍। ତ ତାଙ୍କୁ ଦେଖିବା ପାଇଁ ବି ଆମେମାନେ ବହୁତ ହିଁ ଏକ୍ସାଇଟେଡ଼ ଥିଲୁ।
ଆମେ ନେଲେନୁ, ତମକୁ ନିଆ ହେଲାନି। ଜଲ୍ଦି ଦି।
ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ସ୍ୱାମୀଙ୍କି ଆମେମାନେ ଛାଡ଼ି ଦେଇକି ତାଙ୍କୁ ଆମେ ନେଲୁନି। ଆମେମାନେ ସବୁ ମଜାମସ୍ତି କରିକି ବାହାରି ଗଲୁ ଅନନ୍ତା ମୁଭି ଦେଖିବା ପାଇଁକି। ତ ଅନନ୍ତା ମୁଭି ଦେଖିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ କଟକରେ ଥିବା ବୃନ୍ଦାବନ ହଲ୍ରେ। ବହୁତ ଲୋକ ଥିଲେ, ବହୁତ ସାରା ଲୋକ ବହୁତ ହିଁ ଇଣ୍ଟରେଷ୍ଟେଡ଼ ଥିଲେ ଯେ ମୁଭି ଦେଖିବା ପାଇଁକି। ସମସ୍ତେ ବହୁତ ହିଁ ଖୁସି ଥିଲେ। ତ ସେଇ ହଲ୍ ସାମ୍ନାରେ ଲାଗିଥିଲା ଦୋଳି। ଯେହେତୁ ରଜ ଜଷ୍ଟ ସରିଥିଲା, ତ ଦୋଳି ଲାଗିଥିଲା। ଦୋଳିରେ ଆମେ ଶାଶୁ ବୋହୂ ଟିକେ ଝୁଲି ଯାଇଥିଲୁ। ଦେନ୍ ଆମମାନଙ୍କର ଟାଇମ୍ ହେଇଯାଇଥିଲା, ଆମ ଶୋର ଟାଇମ୍ ହେଇଯାଇଥିଲା, ଆମମାନେ ଭିତରକୁ ଏଣ୍ଟ୍ରି କରିବୁ।
ଭାଇ, ଆମ ବାପା।
ତ ଆମର ଟିକେ ଆଗ ଟିକେଟ୍ ହେଇଯାଇଥିଲା, ସେଥିଲାଗି ମମିଙ୍କର ମୋର ଟିକେ ଆଗରେ ପଡ଼ିଥିଲା। ଜଷ୍ଟ ଟିକେ ପରେ ତାଙ୍କର ହେଇଥିଲା, ଭାଇ ଭାଉଜ ହେରିକାଙ୍କର ଟିକେଟ୍, ତ ସେଥିଲାଗି ଆମ ଦୁଇଟା ତିନିଟା ଲାଇନ୍ ପରେ ହିଁ ତାଙ୍କର ଯାଇକି ପଡ଼ିଥିଲା।
ଆସନ୍ତୁ।
ମୁଭିରେ ସମସ୍ତଙ୍କ ଆକ୍ଟିଂ ବହୁତ ହିଁ ବହୁତ ହିଁ ବଢ଼ିଆ ଥିଲା। ତ ମଝିରେ ଇଣ୍ଟରଭାଲ୍ ଥିଲା, ତ ସେଇ ଟାଇମ୍ ଭିତରେ ମମି ସବୁ ଆଣିକି ଖାଇ। ସେ ଜାଣିଛନ୍ତି, ମମିଙ୍କ ସହିତ ମୁଁ ଗଲେ ମାନେ ମୁଁ ଖାଲି ପେଟରେ କେବେ ରହିବିନି। ସେ ଯାହା ବି ହେଲେ କିଛି ନା କିଛି ମୋତେ କିଣିକି ଖୁଏଇବେ। ନିଜେ ତ ଏତେ କିଛି ବାହାର ଜିନିଷ ଖାଆନ୍ତିନି, ବଟ୍ ସେ ମୋ ପାଇଁ ଯାହା ବି ହେଲେ କିଣିକି, ମୁଁ ମନା କଲା ପରେ ବି ସେ ମୋତେ ଯାହା ବି ହେଲେ କିଣିକି ଖୁଆନ୍ତି। ସେ ଖାଲି ପେଟରେ ମୋତେ ନେଇକି କୁଆଡ଼ୁ କେବେ ଆଣନ୍ତିନି। ତ ମୁଁ ବି ମୋ ଖାଦ୍ୟ ସାମଗ୍ରୀ ଧରିକି ବସିଗଲି ମୁଭି ଦେଖିବା ପାଇଁ। ଫୁଲ୍ ଏନ୍ଜୟ କଲି। ସମସ୍ତଙ୍କ ଆକ୍ଟିଂ the best ଥିଲା। ସ୍ପେଶାଲି ଅନନ୍ତାଙ୍କ ମା ଯିଏ ହେଇଛନ୍ତି, ସେ ନାନୀଙ୍କର ଆକ୍ଟିଂ ବହୁତ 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 ହିଁ ବଢ଼ିଆ ଥିଲା। ସିରିୟସଲି, ଲାଷ୍ଟ ସିନ୍ରେ ପୁରା ଇମୋସନାଲ୍ ହେଇଗଲୁ। ଆପଣମାନେ ଆଖି ଦେଖିକି, ମୁହଁ ଦେଖିକି ଜାଣିପାରୁଥିବେ ମୁଭିଟା କେମିତି ଥିଲା। ତ ଯଦି ଆପଣମାନଙ୍କୁ ମୋର ଏ ସର୍ଟ ବ୍ଲଗ୍ଟି ପସନ୍ଦ ଆସିଥିବ, ମୋ ଚ୍ୟାନେଲଟିକୁ ଯାହା ବି ହେଲେ ସବସ୍କ୍ରାଇବ୍ କରିଦେବେ।